ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଛେନା ତରକାରୀ ସୁଦଶା ବ୍ରତ ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ଆଉ ୟା ପାଇଁ ପ୍ରଥମେ ମୁଁ 700 ml କ୍ଷୀରକୁ ଛେନା ଛିଣ୍ଡେଇକି ରଖିଛି। ଗୋଟେ ବାଉଲ୍ ନେଇଯିବା, ତାପରେ ଏମିତି ଗୋଟେ ଜାଲି ଦେଇଦେବା, ତାପରେ ଦେଇଦେବା ଗୋଟେ ହ୍ୱାଇଟ୍ କଟନ୍ କପଡ଼ା। ହ୍ୱାଇଟ୍ କଟନ୍ କପଡ଼ା ହିଁ ଦେବେ, କଲରଫୁଲ୍ ଦେଲେ ସେ ତା'ର ଯେଉଁ ସିନ୍ଥେଟିକ୍ କଲର୍ଟା ଛେନାରେ ଲାଗିଯିବ, ସେଥିପାଇଁ ହ୍ୱାଇଟ୍ କପଡ଼ାଟା ଦେଲେ ବେଟର୍ ରହିବ। ଏଇ ଦେଖନ୍ତୁ, ଏଇଠି ଏବେ ମୁଁ ଛେନାକୁ ଆଡ଼୍ କରିଦେଲି। ଛେନାକୁ ଆପଣ ଟିକେ ସଫ୍ଟ କରିକି ବନେଇବେ, ମାନେ ଯେତେବେଳେ ଛେନା ଛିଣ୍ଡେଇବେ ସେତେବେଳେ ତାକୁ ଓଭର କୁକ୍ କରିବେନି। ଛେନା ଛିଣ୍ଡିଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ଏମିତି ବାହାର କରିନେବେ। ଏଇ ଦେଖନ୍ତୁ, ତାକୁ ପୁରା ଏମିତି ଟାଇଟ୍ ଭାବରେ ଚିପୁଡ଼ି ଦେବେ, ତାକେ ଏକ୍ସଟ୍ରା ପାଣି କିଛି ବାହାରି ଆସିବ। ତାପରେ ଏମିତି ତାକୁ ଗୋଟେ ଜାଲି ଉପରେ ରଖିଦେବେ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ଆମେ ଦେଇଦେବା ଗୋଟେ ଟମାଟୋ, ତା ସାଙ୍ଗରେ ଅଛି ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଏବେ ଆମେ ଏସବୁକୁ ଏଇଥିରେ ଆଡ଼୍ କରିଦେବା। ଆଉ ଯେହେତୁ ବିନା ପିଆଜ ରସୁଣର ତରକାରୀ, ତ ସେଥିପାଇଁ ମୁଁ ଏଇଠି କିଛି କାଜୁକୁ ନେଇଯାଇଛି। ସେଥିରେ ଏବେ ପାଣି ଟିକେ ଦେଇକି ତାକୁ ଆମେ ବାଟି ନେଇ ଆସିବା। ପୁରା ଚିକଣ କରିବେନି କି ବେଶୀ ଦରଦରା ମଧ୍ୟ କରିବେନି, ଏମିତି ଭାବରେ ତାକୁ ବାଟିକି ନେଇ ଆସିବେ। ଏବେ ଆମେ ଛେନା ପାଖକୁ ଯିବା। ଛେନାକୁ ସେମିତି ଜାଲି ଉପରେ ରଖିବାର 20ରୁ 25 ମିନିଟ୍ ହେଇଗଲାଣି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତାପରେ ତାକୁ ଭଲ ଭାବରେ ଆମେ ଚକଟି ନେବା, ତାକି ସେ ଆଉ ଟିକେ ସଫ୍ଟ ହେଇଯାଉ। ଆମ ଓଡ଼ିଆ ଘରର ଛେନା ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ବହୁତ ସହଜ। ପୁଣି ଏଇଟା ବିନା ପିଆଜ ରସୁଣରେ ବନେଇଛି, ତ ଆକୁ ଥରେ ନିଶ୍ଚୟ ବନାନ୍ତୁ। ଓଷା ବାର ବ୍ରତ କେତେବେଳେ ଆପଣ ଆକୁ ବନେଇକି ଖାଇପାରିବେ। ଏବେ ମୁଁ ଏମିତି ତାକୁ ଚକଟି ଦେବାର 4ରୁ 5 ମିନିଟ୍ ହେଇଗଲାଣି। 4ରୁ 5 ମିନିଟ୍ ପରେ ୟା ଉପରେ ଆମେ କିଛି ଶୁଖା ମସଲା ସବୁ ଆଡ଼୍ କରିବା। ମସଲା ଦେଲା ପୂର୍ବରୁ ପ୍ରଥମେ ଦେବା ଗୋଟେ ଚାମଚର ଅଛି ଆମର ମଇଦା, ସାଙ୍ଗରେ ହାଫ୍ ଚାମଚର କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ନ ନେଇକି କେବଳ ମଇଦାରେ ମଧ୍ୟ ଆପଣ ଆକୁ ବନେଇ ପାରିବେ। ଏବେ ଆକୁ ଟିକେ ଚକଟି ନେବା ଭଲରେ। ଏସବୁ ଦେଲେ କ'ଣ ହେବ ନା, ବେଳେବେଳେ ଯଦି ଛେନାରେ ଟିକେ ବି ପାଣି ଅଂଶ ଲାଗି ରହିଥିବ, ସେ ତେଲରେ ତାକୁ ଫ୍ରାଏ କଲାବେଳେ ସେ ଫାଟିଯିବ। କିନ୍ତୁ ଯଦି ଭଲ ବାଇଣ୍ଡିଙ୍ଗ ଆସିବା ପାଇଁ ଏଇ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦିଆଯାଇଥାଏ। ଏବେ ସେଥିରେ ଆମେ ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଅଳ୍ପ କାଶ୍ମୀର ରେଡ଼୍ ଚିଲି ଦେଇଦେବା। ଆଉ ଏଇଟା ହେଲା ଅଳ୍ପ ଟିକେ ଜଷ୍ଟ ଗରମ ମସଲା। ଏଇଟା ବିଲକୁଲ ଅପସନାଲ୍ ଅଛି, ଯଦି ଖାଉନାହାନ୍ତି ତ ଆକୁ ସ୍କିପ୍ କରିଦେବେ। ଏତିକିରେ ହିଁ ଆକୁ ଆପଣ ଭଲ ଭାବରେ ଚକଟି ଦେବେ। ତ ଆଉ ଥରେ ଭଲ ଭାବରେ 3ରୁ 4 ମିନିଟ୍ ଆମେ ପ୍ରଥମେ ଯେମିତି ପାପୁଲିର ଗୋଟେ ସାଇଡ଼୍ ଚକଟୁଥିଲେ, ସେହିପରି ଭାବରେ ତାକୁ ଆମେ ଆଉ ଥରେ ଚକଟି ନେବା। ଏଇ ଦେଖନ୍ତୁ, ଏଠି ଧୀରେ ଧୀରେ ଛେନା ଆମର ସଫ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ହାତରେ କ'ଣ କରିବା ନା, ଟିକେ ତେଲ ହାତ ହେଇଯିବା, ତାକି ଆମେ ଆକୁ ଯେଉଁ ବଲ୍ସ ବନେଇବା ସେଗୁଡ଼ା ପୁରା ଗୋଟେ ସାଇଜ୍ର ହେଇକି ବନେଇବା ପାଇଁ ବା ଟିକେ ଶୀଘ୍ର ବନେଇବା ପାଇଁ ତେଲ ଟିକେ ହାତରେ ଲଗେଇଦେବା। ପାଣି ଦେବେନି। ପାଣି ହାତ ହେଲେ କ'ଣ ହେବ ନା, ସେଇଟା ଯେତେବେଳେ ତେଲରେ ଦେବେ, ସେଇଟା ପାଣିରେ ଯେହେତୁ ଅଛି ତ ଟିକେ ଚଡ଼ଚଡ଼ ଆବାଜ ହେବ। ଏବେ ଦେଖନ୍ତୁ, ମୁଁ ସବୁ କେତିକି ସାଇଜ୍ର ବଲ୍ ସବୁ ବନେଇ ଦେଇଛି। ବେଶୀ ବଡ଼ କରିବେନି, ନର୍ମାଲ୍ କରିବେ ଏମିତି। ତାପରେ ତାକୁ ଏମିତି ଚେପ୍ଟା କରିଦେବା। ଏହିପରି ଭାବରେ ହିଁ ମୁଁ ସବୁ ବନେଇ ନେଲି। ଅଳ୍ପ ଛେନାର କ୍ୱାଣ୍ଟିଟିରେ ମଧ୍ୟ ଭଲ ତରକାରୀ ବା ପୁରା ପରିବାର ପାଇଁ ତରକାରୀ ବନିଯିବ। ଏବେ ଆମେ କଡ଼େଇରେ ତେଲ ଗରମ କରିକି ତାକୁ ସବୁ ଦେଇଦେବା। ମୁଁ ଟିକେ ଫ୍ରାଏ କରିଦେଉଛି, ଆପଣ ଚାହିଁଲେ ତାକୁ, ମୁଁ ଏଠି ନର୍ମାଲ୍ ଫ୍ରାଏ କରୁଛି, ଆପଣ ଚାହିଁଲେ ତାକୁ ଭଲ ଭାବରେ ପୁରା ଛାଣିକି ବା ଅଧିକ ତେଲ ଦେଇକି ଛାଣି ମଧ୍ୟ ପାରିବେ। ତାପରେ ଟିକେ ସମୟ ପରେ ତା'ର ଗୋଟେ ପଟ ନେଉଟେଇ ଦେବା ଆଉ ଉଭୟ କଲର୍ ଯେତେବେଳେ ଏମିତି ଚେଞ୍ଜ ହେଇ ଆସିବ, ଜାଣିବେ ଯେ ଏଇଟା ହେଇଗଲାଣି। ଏବେ ଆକୁ ଆମେ ବାହାର କରି ଆଣିବା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଯାଇଛି। ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆମେ ପକାଇଲେ, ସେ ସବୁ ଏଇଥିପାଇଁ ପକାଇଲେ ତାକି ସେ ଟିକେ ଟେଷ୍ଟି ଆଉ ଲୁକ୍ଟା ସୁନ୍ଦର ଆସିବ ବୋଲି। ଏବେ ଗୋଟେ ବାଉଲରେ ମୁଁ ନେଇଯାଇଛି ଅଳ୍ପ ଟିକେ ପାଣି, ସେଥିରେ ମୁଁ ଦେଇଦେଲି ଟିକେ ଲୁଣ। ଲୁଣଟାକୁ ଗୋଳେଇ ଦେବା। ସେ ପାଣିରେ ହିଁ ଆମେ ଏଇ ଛାଣିକି ରଖିଥିବା ଛେନା ବଲ୍ ସବୁକୁ ଦେଇଦେବା। ଟିକେ ତାକୁ ଗୋଳେଇ ନେବା, ଏପଟ ସେପଟ କରିଦେବା। ଏମିତି ଆକୁ ଆମେ 8-10 ମିନିଟ୍ ରଖିବା, ତାକି ସେ ଆଉ ଟିକେ ଭଲରେ ସଫ୍ଟ ହେଇଯିବ, ତାର ଯେଉଁ ତେଲଟା ବି ବାହାରି ଆସିବ। ଏବେ ଗୋଟେ ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତାପରେ ତାକୁ ଆମେ ସେଇଥିରେ ଫ୍ରାଏ କରିନେବା। ବେଶୀ ସମୟ ଡିପ୍ ଫ୍ରାଏ କରିନି। ବେଳେବେଳେ ଛେନା ତରକାରୀ ଯଦି ଆଳୁଟାକୁ ପୁରା ରେଡ଼୍ କରିକି ଫ୍ରାଏ କରିଦେବେ, ସେ ବେଳେବେଳେ ମିଠା ଲାଗିଥାଏ। ତ ଏମିତି ନର୍ମାଲ୍ ଖାଲି ଟିକେ ଉପର କଲର୍ ଚେଞ୍ଜ ହେଇ ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିପାରିବେ। ତ ଏବେ ମୁଁ ନେଇ ଆସିଲି, ଆଳୁଟା ହେଇଗଲା। କଡ଼େଇରେ ଦେଇଦେବା ଟିକେ ଆମେ ତେଲ।
ତେଲ ଗରମ ହେଲା ପରେ ଏସବୁ ଗୋଟା ମସଲା, ହାଫ୍ ଚାମଚ ଜିରା, ଟିକେ ତେଜପତ୍ର, ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତି, ତିନି ଚାରିଟି ଗୋଲମରିଚ, ଏସବୁକୁ ଆମେ ଆଡ଼୍ କରିଦେବା। ତାପରେ ସେଥିରେ ଯେଉଁ ବାଟିକି ଯେଉଁ ଟମାଟର ମସଲାଟା ରଖିଥିଲେ, ତାକୁ ଦେଇଦେବା, ଭଲରେ ମିକ୍ସ କରିନେବା। ଏବେ ସେଥିରେ ଆମେ କ'ଣ କରିବା ନା ଦେବା ହାଫ୍ ଚାମଚର କାଶ୍ମୀରୀ ରେଡ଼୍ ଚିଲି, ହାଫ୍ ଚାମଚ ବି କମ୍ ଅଛି ଦେଖନ୍ତୁ ଜିରା ଗୁଣ୍ଡ, ଆଉ ଗୋଟେ ଚାମଚରୁ ବି ଟିକେ କମ୍ ଧନିଆ ଗୁଣ୍ଡ, ହାଫ୍ ଚାମଚ ଅଛି ହଳଦୀ ଗୁଣ୍ଡ, ଆଉ ଅଳ୍ପ ଲୁଣ ଦେଖିକି ଦେବେ, ଏଇ ଯେଉଁ କେବଳ ମସଲା ପାଇଁକା। ତାପରେ ସେ ବ୍ଲେଣ୍ଡିଂ ଜାରରେ ଆମେ ପାଣି ଦେଇକି ତାକୁ ଏଇଠି ଦେଇଦେବା, କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିବ, କିନ୍ତୁ ଆପଣ ଚେକ୍ ଟିକେ ଅଧିକ ସମୟ ବାରମ୍ବାର ଚେକ୍ କରିବେ, କାହିଁକିନା ଯେହେତୁ କାଜୁଟା ପଡ଼ିଛି ନା, ସେଇଟା ତଳେ ଲାଗିଯିବ, ସେଥିପାଇଁ ବାରମ୍ବାର ଚେକ୍ କରୁଥିବେ। ଏଇ ଭିତରେ ଦେଖନ୍ତୁ, ଇଏ 8ରୁ 10 ମିନିଟ୍ ହେଇଗଲା ପରେ ଆମେ ୟାକୁ ଏମିତି ଟିକେ ହାଲକା ଏମିତି ଚିପୁଡ଼ି ନେବା। ପୁରା ଜୋର ଚିପୁଡ଼ିବେନି, ଯେହେତୁ ବହୁତ ସଫ୍ଟ ଅଛି, ସେ ଫାଟିଯିବାର ଚାନ୍ସ ଅଛି। ଚିପୁଡ଼ିକି ସାଇଡ଼୍ କରିଦେବା। ମଝିରେ ମଝିରେ ତ ଯେମିତି କହିଥିଲି ଆକୁ ଚେକ୍ କରିବା। ଦେଖନ୍ତୁ, ଏଠି କିଛି ବି ହେଇନି। ତ ଆମେ ଆକୁ ଆଉ ଥରେ କଭର୍ କରିକି ତାକୁ ପୁଣି ଥରେ ସିଝିବା ପାଇଁ ଛାଡ଼ିଦେବା। ମସଲାଟାକୁ ଏମିତି ଯଦି କଭର୍ କରି କରି ସିଝେଇବେ, ତାହେଲେ ସେଇଟା କମ୍ ସମୟରେ ହେଇଯିବ, ଟେଷ୍ଟ ଲାଗିବ, ଯେହେତୁ ମସଲାଟା ପ୍ରପରଲି ସିଝି ଯାଇଥିବ, ଟାଇମ୍ ବି ବେଶୀ ଲାଗିନଥାଏ। ଏବେ ଚାରିପଟୁ ଆମେ ତାକୁ ଗୋଳେଇ ନେବା। ଏଇ ଦେଖନ୍ତୁ, ଯେତେବେଳେ ମସଲା ପୁରା ହେବା ପାଇଁ କିଛି ସମୟ ବାକି ଥିବ, ମାନେ ତେଲ ବାହାରି ଆସିଥିବ କିନ୍ତୁ ପୁରା ମସଲାଟା ହେଇନଥିବ, ସେ ସମୟରେ ଆମେ ସେଥିରେ ଟିକେ କସ୍ତୁରୀ ମେଥି ଆଉ ଆଳୁ ଟିକେ ଆଡ଼୍ କରିଦେବା। ଯେଉଁ ଫ୍ରାଏ କରିକି ଆଳୁଟା ରଖିଥିଲେ, ପୁଣି କଭର୍ କରିନେବା। ଯେହେତୁ ଆଳୁଟାକୁ ମୁଁ ଡିପ୍ ଫ୍ରାଏ କରିନି, ସିଝିବା ପାଇଁ ସମୟ ଲାଗିବ, ସେଥିପାଇଁ ଆଳୁଟାକୁ ଆମେ ପ୍ରଥମରୁ ଦେଲେ। ଏବେ ମସଲାଟା ହେଇଗଲାଣି, ଆମେ ସେଥିରେ ଦେଇଦେବା ପାଣି। ମୁଁ ଏଠି ଦେଢ଼ ଗ୍ଲାସ୍ର ଉଷୁମ ପାଣିକୁ ଦେଇଛି। ଉଷୁମ ପାଣି ହିଁ ଦେବେ, ଥଣ୍ଡା ପାଣି ବିଲକୁଲ ଦେବେନି। ତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଏଥିରେ ମୁଁ ଟିକେ ଲୁଣ ମଧ୍ୟ ଦେଇ ଦେଇଥିଲି, ଯେଉଁଟାକି କଟିଯାଇଛି, ସୋ ସରି। କିନ୍ତୁ ମଝିରେ ମଝିରେ ଆକୁ ମଧ୍ୟ ଏମିତି ଚେକ୍ କରୁଥିବେ, ଯେମିତିକି ତଳୁ ଲାଗି ନଯାଉ। ଯେହେତୁ କାଜୁଟା ଅଛି ନା, ସେ ତଳୁ ଲାଗିଯିବ। ଏବେ ଦେଖନ୍ତୁ, ଆଳୁଟା ଆମର ସିଝିଗଲାଣି। ଯେତେବେଳେ ଆଳୁ ସିଝିଯିବ, ଆଳୁ ସିଝିକି ଏମିତି ଉପରେ ଉପରେ ଦେଖାଯିବ, ତାପରେ ଯାଇକି ସେ ଛେନା ବଲ୍ସକୁ ଦେବେ। ଛେନା ବଲ୍ସ ସବୁକୁ ଦେଇସାରିଲା ପରେ ତାକୁ ମଧ୍ୟ 8ରୁ 10 ମିନିଟ୍ ଫୁଟାଇବା ପାଇଁ ପଡ଼ିବ। ସେଇ ଅନୁସାରେ ଆପଣ କେତିକି ଗ୍ରେଭି ରଖିବେ, ପାଣିଟାକୁ ପୂର୍ବରୁ ଦେଇଥିବେ। ଏବେ ଦେଖନ୍ତୁ, ଛେନା ବଲ୍ ସବୁ ସାଇଜ୍ରେ ବଡ଼ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାହେଉଛି। ଇଏ ଯେତେବେଳେ ଥଣ୍ଡା ହେଇଯିବ, ସେ ଟିକେ ବହଳିଆ ମଧ୍ୟ ହେଇଯିବ, ସେଥିପାଇଁ ପାଣିଟା ଟିକେ ଅଧିକ ରଖିବେ। ଏବେ ତ ଇଏ ରେଡ଼ି ହେଇଯାଇଛି। ଟିକେ ଧନିଆ ପତ୍ର ଆଡ଼୍ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପ୍ରସ୍ତୁତ ହେଇଗଲା ଗୋଟେ ବିନା ପିଆଜ ରସୁଣର ସୁନ୍ଦର ଆଇଟମ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇ ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି କେତେ ଜୁସି ଏଇଟା ବନିଛି, କେତେ ସଫ୍ଟ ଆଉ କେତେ ଜୁସି ହେଇଯାଇଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।